ଏବେଠୁ ହୋଇଯାଆନ୍ତୁ ସାବଧାନ, ଅନଲାଇନ୍ ସପିଂ ଆପଣଙ୍କୁ କରିପାରେ ହତାଶ। ଆଜିକାଲି ଚାଲିଛି ଅନଲାଇନ୍ ମାର୍କେଟିଂ। ଯୁବତୀ ଓ ଯୁବକ ପିଢ଼ି ବହୁତ ବ୍ୟାକୁଳ ଅନଲାଇନ୍ ସପିଂ କରିବା ପାଇଁ। କିନ୍ତୁ ଅନଲାଇନ୍ ସେବା ଯୋଗାଉଥିବା କମ୍ପାନୀମାନେ ଯେଉଁ ସଂସ୍ଥା ସାଙ୍ଗରେ ଜଡ଼ିତ ହୋଇ ଲୋକଙ୍କୁ ସେବା ଯୋଗାଇବା ପାଇଁ ସରକାର ପାଖରେ ରେଜିଷ୍ଟ୍ରେସନ କରିଥାନ୍ତି, ସେବା ଯୋଗାଇବା କମ୍ପାନୀ ଆପଣଙ୍କ କେତେ ବିଶ୍ୱାସ, ତାରି ସେବାରେ ଗ୍ରାହକ କେତେ ସନ୍ତୁଷ୍ଟ, ତାହା ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। ସେବା ଯୋଗାଉଥିବା କମ୍ପାନୀ ମାର୍କେଟିଂ କେତେ, ଗ୍ରାହକ ଦେଇଥିବା ଫିଡ଼ବ୍ୟାକ୍ ମଧ୍ୟ ଧ୍ୟାନ ଦେଇ ଦେଖନ୍ତୁ, ତାପରେ ଅନଲାଇନ୍ ମାର୍କେଟିଂ କରନ୍ତୁ। ଫ୍ଲିପକାର୍ଟ କମ୍ପାନୀରେ ଅନଲାଇନ୍ ମାର୍କେଟିଂ କରି ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ମେଡ଼ିକାଲ ଛକରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନୀ ରାମକୃଷ୍ଣ ପାଣି। ସେ ଫେବୃଆରୀ ମାସରେ ଗୋଟିଏ ଟିଭି ପାଇଁ ଫ୍ଲିପକାର୍ଟ ମାଧ୍ୟମରେ ଅର୍ଡର କରିଥିଲେ। ଟିଭି ମଧ୍ୟ ଡେଲିଭର ହେଲା, କିନ୍ତୁ ଫେବୃଆରୀ 28 ତାରିଖରେ ଖୋଲିଲା ବେଳକୁ ଅର୍ଡର ଦେଇଥିବା ଟିଭି ନ ଆସି ଅନ୍ୟ ଏକ କମ୍ପାନୀ ଟିଭି ପାଇଛନ୍ତି। କମ୍ପାନୀ ରିଟର୍ଣ୍ଣ ସିଷ୍ଟମ ଅଛି, କିନ୍ତୁ ସେ ବାରମ୍ବାର ଯୋଗାଯୋଗ କରିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଶେଷରେ ସେ ଲିଗାଲ ନୋଟିସ୍ ଦେଇଛନ୍ତି କମ୍ପାନୀକୁ, ତାହାର ମଧ୍ୟ କିଛି ପ୍ରତିକ୍ରିୟା ପାଇନାହାନ୍ତି। ତେଣୁ ସେ ହତାଶ ହୋଇ ଗଣମାଧ୍ୟମ ପାଖରେ ପହଞ୍ଚି ଆମକୁ ତାଙ୍କର ଘଟିଥିବା ବିଷୟରେ ଜଣାଇଛନ୍ତି। ଆମେ ଆପଣଙ୍କୁ ସଚେତନତା କରାଉଛୁ, ଅନଲାଇନ୍ ମାର୍କେଟିଂ କଲାବେଳେ ପ୍ରଥମେ କମ୍ପାନୀର ମାର୍କେଟିଂ, କମ୍ପାନୀର ଫିଡ଼ବ୍ୟାକ୍, କମ୍ପାନୀ ସର୍ଭିସ ବିଷୟରେ ପ୍ରଥମେ ଅନୁଧ୍ୟାନ କରି ନିଜର ଅର୍ଡର ଦିଅନ୍ତୁ, ନହେଲେ ଆପଣମାନେ ବି ହୋଇପାରନ୍ତି ଏଥିରେ ଶିକାର। ବ୍ୟୁରୋ ରିପୋର୍ଟ, ଗାଁ ଖବର।